କାଲିଠୁ ବଦଳିଯିବ ନିୟମ। ଏଣିକି ୫ରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଫାଇନ୍। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେଉଛି। ଅନେକ ବ୍ୟାଙ୍କ ଏଟିଏମ୍ ନିୟମ ସଂଶୋଧନ କରିଛନ୍ତି, ଯାହା ଉପଭୋକ୍ତାଙ୍କ ପକେଟକୁ ପ୍ରଭାବିତ କରିପାରେ। ଆସନ୍ତୁ ଆଜି ଆମେ ଏହି ଅପଡେଟ୍ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେଉଛି। ଅନେକ ବ୍ୟାଙ୍କ ଏଟିଏମ୍ ନିୟମରେ ସଂଶୋଧନ କରିଛନ୍ତି, ଯାହା ଉପଭୋକ୍ତାଙ୍କ ପକେଟକୁ ପ୍ରଭାବିତ କରିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ବ୍ୟାଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। ତେବେ ଚାଲନ୍ତୁ ଜାଣିବା ଏହି ପରିବର୍ତ୍ତନର ପ୍ରଭାବ ଲୋକଙ୍କ ଉପରେ କିପରି ପଡ଼ିବ। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ, ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ମଧ୍ୟରୁ ଗୋଟିଏ HDFC bank ଘୋଷଣା କରିଛି ଯେ UPI ବ୍ୟବହାର କରି ଏଟିଏମ୍ରୁ ନଗଦ ଉଠାଣକୁ ଏବେ ମାସିକ ମାଗଣା କାରବାର ସୀମାରେ ଅନ୍ତର୍ଭୁକ୍ତ କରାଯିବ। ପୂର୍ବରୁ ଏକ ପୃଥକ ବର୍ଗ ଭାବରେ ବିବେଚନା କରାଯାଉଥିଲା। ଏହି କାରବାରକୁ ମଧ୍ୟ ଏବେ ହିସାବରେ ଅନ୍ତର୍ଭୁକ୍ତ କରାଯିବ। ପୂର୍ବରୁ ଏହି କାରବାରଗୁଡ଼ିକୁ ପୃଥକ ଭାବରେ ଗଣନା କରାଯାଉଥିଲା। ନୂତନ ନିୟମ ଅନୁଯାୟୀ, HDFC bank ବ୍ୟତୀତ ଅନ୍ୟ ଏଟିଏମ୍ରେ କେବଳ ପାଞ୍ଚଟି କାରବାର ମାଗଣା ହେବ। କିନ୍ତୁ କିଛି ଅଞ୍ଚଳରେ ଏହି ସେବା ମାତ୍ର ତିନିଥର ମାଗଣାରେ ଆପଣ ବ୍ୟବହାର କରିପାରିବେ। ଏହି ସୀମା ଅତିକ୍ରମ କରିବା ପରେ ପ୍ରତି କାରବାର ପାଇଁ 23 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କିଛି ଡେବିଟ୍ କାର୍ଡ଼ ପାଇଁ ଦୈନିକ ଏଟିଏମ୍ ନଗଦ ଉଠାଣ ସୀମାକୁ ସଂଶୋଧନ କରିଛି। ଏହି ନୂତନ ସୀମା 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ, କିଛି କାର୍ଡ଼ ପାଇଁ ସର୍ବାଧିକ ଦୈନିକ ନଗଦ ଉଠାଣ ସୀମା 1 ଲକ୍ଷରୁ ହ୍ରାସ କରି 50,000 କରାଯାଇଛି। ନୂତନ ନିୟମ ଅନୁଯାୟୀ, ବନ୍ଧନ ବ୍ୟାଙ୍କର ଗ୍ରାହକମାନେ ବନ୍ଧନ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚଟି ମାଗଣା ଆର୍ଥିକ କାରବାର କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ମେଟ୍ରୋ ସହରଗୁଡ଼ିକରେ ପ୍ରତି ମାସରେ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପ୍ରତି ମାସରେ ପାଞ୍ଚଟି ମାଗଣା କାରବାର ସୀମା ବୃଦ୍ଧି କରାଯାଇଛି। ଏଥିରେ ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ଉଭୟ ଅନ୍ତର୍ଭୁକ୍ତ ହେବା। ଦୟାକରି ଧ୍ୟାନ ଦିଅନ୍ତୁ ଯେ ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା, ମୁମ୍ବାଇ ଏବଂ ନୂଆଦିଲ୍ଲୀକୁ ମେଟ୍ରୋ ସହର କୁହାଯାଏ। ଅନ୍ୟ ସମସ୍ତ ସ୍ଥାନକୁ ଅଣ ମେଟ୍ରୋ ସହର ଭାବରେ ବିବେଚନା କରାଯାଏ। ଯଦି ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ ଏବଂ କାରବାର ବିଫଳ ହୁଏ, ତେବେ 25 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଯେ ଏଟିଏମ୍ରେ କ'ଣ ସବୁ ଆସନ୍ତାକାଲିଠୁ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।